ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆମ ଅଫିସର ଆକାଉଣ୍ଟାଣ୍ଟ ସୁବୁଧି ବାବୁ ଟିକେ ଖାଇବା ଲୋଭି।
ନିଅନ୍ତୁ ସାର୍, ନିଅନ୍ତୁ।
ସାର୍, ସମ୍ପୂର୍ଣ୍ଣ ପରିଚୟଟା ଦେଇଦେବି କି?
ଦେଇଦଉନୁ।
ଖାଇବା ବିଷୟରେ ସାର୍ଙ୍କୁ କେହି ଟପେଇ ପାରିବେନି। ସମସ୍ତଙ୍କ ଲଞ୍ଚକୁ ସାର୍ ନିଜର ବୋଲି ଭାବି ନିଅନ୍ତି। ଆଉ ଆମେ ଥରେ ଶୁଣିଛୁ, ସାର୍ଙ୍କୁ ଥରେ ଏମିତି ଭୋକ କଲା ଯେ ଅଫିସର ଫାଇଲଟା ଟୋଟାଲ ଖାଇଗଲେ। ସାର୍, ସାର୍, ଗୋଟେ ଭିତିରି କଥା, ଆମ ଆକାଉଣ୍ଟାଣ୍ଟ ସାର୍, ସାର୍ ଦିନ ରାତି 24 ଘଣ୍ଟା ଖାଉଛନ୍ତି। ଏତେ ଖାଦ୍ୟ ଖାଉଛନ୍ତି, ଯାଉଛି କୁଆଡ଼େ, ଏକଥା ବ୍ରହ୍ମା ବି ଜାଣିପାରୁନାହାନ୍ତି।
ରୋହିତ ବାବୁ, ସେଦିନର ଅଫିସ ଭିତର କଥା ପାଇଁ I don't mind.
No, I never mind.
Thank you sir. ଚାଲନ୍ତୁ ସାର୍। ଏ କେବିନଟା ଆମ ଅଫିସର ଶୀତଳ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଏବେ ନାହାନ୍ତି, ଛୁଟିରେ ଅଛନ୍ତି। ସାର୍, ଆସନ୍ତୁ। ସାର୍, ଏବେ କେବିନଟା ଫାଙ୍କା ଅଛି। ଏଠି ଆମ ଅଫିସର ବିଜୟ ସାର୍ ବସୁଥିଲେ, ହେଲେ ସେ ଆଉ ଆସିବେ କି ନ ଆସିବେ କିଏ ଜାଣେ। ସାର୍, ଆପଣ ତ ବଡ଼ ସାର୍ଙ୍କ କେବିନକି ଯାଇଥିଲେ। ସାର୍, ଗୋଟେ କଥା କହିବି? ଆମ ସାର୍ ନା ଏ ପର୍ଯ୍ୟନ୍ତ ଅନମ୍ୟାରିଡ୍, ଆମ officer most eligible bachelor sir. Sir, ଆସନ୍ତୁ, ଏବେ HR ମ୍ୟାଡ଼ାମକୁ ଭେଟିବା। ଆସନ୍ତୁ ସାର୍। ସାର୍, ଏ ଆମ HR Shweta madam.
Hi, I am Rohit.
Me, Shweta.
Madam, କଥା କ'ଣ କି, ଏ ହେଉଛନ୍ତି ରୋହିତ ସାର୍, ନୂଆ ଜଏନ୍ କରିଛନ୍ତି ତ, ଆଉ ଆପଣଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସିଏ ମୋତେ କହିଥିଲେ, ମୁଁ ସେଇଥିପାଇଁ ଆସିଥିଲି। ମୁଁ ଏବେ ଆସୁଛି ମ୍ୟାଡ଼ାମ୍। ସାର୍, ଆସନ୍ତୁ ସାର୍। ସାର୍, ଏ ମ୍ୟାଡ଼ାମ ପାଖରୁ ଟିକେ ସତର୍କ ଥିବେ ସାର୍।
ମାନେ?
Excuse me. Just a minute, Mr.
Rohit.
Yes, Mr. Rohit. ତମେ ଅଫିସର ରୁଲ୍ସ ବିଷୟରେ ଜାଣିଛ ତ?
No.
ରୋହିତକୁ ଅଫିସର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବିଷୟରେ କିଛି ବୁଝାଇ ଦେବାକୁ ଚାହୁଁଛି। ତମେ Please come. Have a seat.
Thank you.
ମୁଁ ତୁମକୁ ଅଫିସର ରୁଲ୍ସ ବିଷୟରେ ବୁଝେଇବା ପାଇଁ ଅଟକେଇଲି। କ'ଣ ମାଇଣ୍ଡ କଲ କି?
ନାଇଁ, କୁହନ୍ତୁ, ମୋର ବି ତ ଜାଣିବାର ଅଛି।
ଫାର୍ଷ୍ଟ ଅଫ୍ ଅଲ୍, ଆମ ଅଫିସର ଟାଇମିଂ ହେଉଛି ସାର୍ପ 10। ଯଦି 10ଟାରୁ 10 ମିନିଟ୍ ବି ଲେଟ୍ ହୁଏ, ତାହେଲେ ତୁମ ରେଜିଷ୍ଟରରେ ଗୋଟେ ରେଡ୍ ମାର୍କ ପଡ଼ିବ। ଆଣ୍ଡ ଯଦି ତିନିଟା ରେଡ୍ ମାର୍କ ପଡ଼େ, ତାହେଲେ ଗୋଟେ ଦିନ absent. And as you know, ଗୋଟେ ଦିନ ଆବସେଣ୍ଟ ମାନେ ଗୋଟେ ଦିନର salary deduction.
Okay ma'am.
ଆମ ଲଞ୍ଚ ଟାଇମ୍ ହେଉଛି 1 PM to 2 PM. ଆମ ଅଫିସ୍ ଟାଇମ୍ ହେଉଛି 5:30 ପର୍ଯ୍ୟନ୍ତ। ଆଉ ଯଦି କିଏ ଓଭର ଟାଇମ୍ କରେ, ତା ପାଇଁ ତାକୁ ଏକ୍ସଟ୍ରା ପେମେଣ୍ଟ ବି ମିଳିବ ଆଣ୍ଡ ଡିନର୍ ବି। ତେବେ ଏସବୁ ପାଇଁ ମୋର ସିଗ୍ନେଚର୍ ଦରକାର। Understand?
Yeah, I got it.
ତା ଛଡ଼ା ଅଫିସିଆଲ ଟ୍ରାଭେଲ୍ ପାଇଁ ଏକ୍ସଟ୍ରା ପେମେଣ୍ଟ ଅଛି ଆଣ୍ଡ ସେଥିପାଇଁ ମୋତେ ପ୍ରପର୍ ଅଥେଣ୍ଟିକ୍ ଭାଉଚର୍ ପ୍ରଡ୍ୟୁସ୍ କରିବାକୁ ହେବ। Got it?
ମୋ ପୁରୁଣା ଅଫିସରେ ଏସବୁ ଏତେ ନଥିଲା, ଏଇ ଫର୍ମାଲିଟିଜ୍।
ବ୍ରାଞ୍ଚ ଅଫିସରେ ଅପରେସନ୍ ହେଉଛି ବହୁତ simple, but here there are many areas and sections, and ଏବେ ତ ଆମେ ଗୋଟେ ଅତି ଛୋଟ ସେକ୍ସନରେ କାମ କରୁଛୁ।
Yes ma'am, you are right.
See Mister Rohit, ତମ ପୁରୁଣା ଅଫିସ୍ ଗୋଟେ ଏକ୍ସହଷ୍ଟ ବଗି ଥିଲା, ବଟ୍ ଉର୍ମି ଫାଇନାନ୍ସ ଯଦି ଗୋଟେ ଟ୍ରେନ୍ ହୁଏ, ଏ ଅଫିସ୍ ହେଉଛି ତାର engine. Understand? Thank you.
ଯାହା ହଉ, ସବୁ ରୁଲ୍ ରେଗୁଲେସନ୍ ଭଲ ଭାବରେ ଜାଣିଗଲି। ଓକେ।
ତମେ ଆଉ କିଛି ଭାବୁଥିଲ କି?
No, thank you ma'am, thank you ma'am.
It was nice meeting you, Rohit. ତମ ସାଙ୍ଗରେ ଦେଖା ହେଇକି ଭଲ ଲାଗିଲା।
ତମର ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋ ସାଙ୍ଗେ ସେୟାର କରିବ। Don't hesitate, because I am very much friendly. And Rohit, କେବଳ ଅଫିସିଆଲ ପ୍ରୋବ୍ଲେମ୍ ନୁହେଁ, ପର୍ସନାଲ ପ୍ରୋବ୍ଲେମ୍ ବି ତମେ ମୋ ସାଙ୍ଗେ ସେୟାର କରିପାରିବ। ଆଣ୍ଡ ଫୋନ୍ରେ ନୁହେଁ, ମୋ ପାଖକୁ ପଳେଇ ଆସିବ। I will be always there for you. I will be always ready.
Okay ma'am. ମୁଁ ତାହେଲେ ଆସୁଛି।
See you again.
ବୁଝିଲ ଏଲିନା, ଏ ବଡ଼ ସହରରେ ନିଜକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇ ରଖିବା ବହୁତ କଷ୍ଟ। ସମସ୍ତେ କେବଳ ଫାଇଦା ନେବା ପାଇଁ ଚାହାନ୍ତି। ନିଜକୁ ସମ୍ଭାଳି ନ ପାରିଲେ, ଆରେ ରେ, ପଡ଼ିଯିବ ଯେ। ଠିକ୍ ସମୟରେ ସମ୍ଭାଳି ନ ପାରିଲେ ସବୁକିଛି ହାତରୁ ଖସିଯିବ, ଏମିତିକି ସ୍ୱାମୀ ବି।
ଆର ଗଲୁ, ଫୁଲ ଝାଟା ନେଇ ଆସିବୁ।
କୋଉଠି ଅଛି?
ଆରେ, ଟିଭି ପାଖରେ ଅଛି, ଯା।
ଠିକ ଅଛି।
ହଜବେଣ୍ଡ ଉପରେ ସବୁବେଳେ ନଜର ରଖିଥିବ। ଯେତେ ପାଖାପାଖି ରହିବ ସେତେ ଭଲ।
ମୋ ହଜବେଣ୍ଡ ସେମିତି ନୁହନ୍ତି।
ଆଗରୁ କେହି ଖରାପ ନଥାନ୍ତି। ହେଡ୍ ଅଫିସ କଥା ତମେ କିଛି ଜାଣିନ। ଏଠି ସବୁ ଚାଲେ, କରପସନ, ଲାଞ୍ଚ, ମାଫିଆ ସବୁ। ଯିଏ ଥରେ ଫସିଗଲା ଗଲା। ଏଠି ଅଧିକାଂଶ ଷ୍ଟାଫ୍ ସ୍କାମରେ ଇନଭଲ୍ଭ। ସେମାନେ ଚାହାନ୍ତି ଏଠି କେହି ବି ଭଲରେ ନ ରହୁ। ତମକୁ ଏମିତି ଟ୍ରାପ୍ କରିନେବେ ଯେ ତମେ ଜାଣିବା ଆଗରୁ ତାଙ୍କ ଜାଲରେ ଅଟୋମେଟିକଲି ଛନ୍ଦି ହେଇଯାଇଥିବ। ଥୋପ ଗିଳେଇବାରେ ଏମାନେ ସମସ୍ତେ ଓସ୍ତାଦ। କାହାକୁ ମନି, କାହାକୁ ପାୱାର, ତ ପୁଣି କାହାକୁ ଝିଅ। ସେଇଥିପାଇଁ କହୁଥିଲି।
ମୋର ମୋ ରୋହିତ ଉପରେ 100% ଫେଥ୍ ଅଛି। ସିଏ ସେସବୁଠୁ ବହୁତ ଦୂରରେ।
ଆରେ, ମୁଁ ବି ଠିକ୍ ସେଇଆ ଚାହେଁ। ସେ ଯେମିତି ଭଲ ଅଛନ୍ତି, ଆହୁରି ଭଲ ହେଇଯାଆନ୍ତୁ। ଅନ୍ୟମାନଙ୍କର ତମ ଉପରେ ଯେତିକି ଈର୍ଷା ଅଛି, ଈର୍ଷାଟା ବରଂ ଆହୁରି ବଢ଼ିଯାଉ। ଖରାପ ଲୋକମାନଙ୍କ ସହିତ ବନ୍ଧୁତା କରିବା ଅପେକ୍ଷା ସେମାନଙ୍କର ଈର୍ଷା ସହିବାଟା ଭଲ ନୁହେଁ?
ଆଚ୍ଛା, ଏଇ କଲରଟା କଲେ କେମିତି ଲାଗିବ କହିଲ?
ଏଇ କଲର ପରଦା ଆଖି ଜଳି ଯାଉଛି।
ଆଚ୍ଛା, ଏଇ ଲେମନ ୟେଲୋ?
ବୁଝିଲ, ତମର ସନ୍ନ୍ୟାସ ହେବା ଉଚିତ। ଇଏ ଘର ସଂସାର ଫ୍ୟାମିଲି ଏସବୁ ବନେଇବା ଉଚିତ ତମର ନଥିଲା।
କାଇଁ, ଅସୁବିଧା କ'ଣ ହେଇଛି?
କି ଚଏସ୍ ତମର କେଜାଣି। ଏଇ କଲର ସ୍କ୍ରିନ୍ କ'ଣ ଘରେ ଲାଗେ? ଏଇଟା ଦେଖିଲ। ଏଇ କଲରଟା ସବୁ ଭଲ ଲାଗୁଛି, ଡିଜାଇନ ବି ଭଲ ଅଛି।
ହଁ, କଲର ଲାଗୁଛି, କିନ୍ତୁ ଦେଖାଉନି କଲର। ଆରେ, ଘରେ ରଙ୍ଗ କରେ ତ ଫୁଟିକି ଯଦି କଲରଟା ନ ଦେଖାଯିବ, ତାହେଲେ ଲାଭ କ'ଣ? ପର୍ଦା ଧୋତି ଟାଙ୍ଗି ଦଉନ ଘରେ।
ଛାଡ଼, ତମକୁ କହି କିଛି ଲାଭ ନାହିଁ। ତମ ଚଏସ୍ରେ ଗଲେ। ଶୁଣ, ମୋର ଫାଇନାଲ କଥା, ମୋ ଚଏସ୍ରେ ହିଁ ସ୍କ୍ରିନ୍ କପଡ଼ା କିଣାଯିବ।
ତମ ଚଏସ୍ରେ?
ମୋ ଚଏସ୍ରେ।
ତାହେଲେ ଗୋଟେ କଣ୍ଡିସନ ଅଛି।
କ'ଣ?
ପାଖକୁ ଆସ।
ବଦମାସ।
ରାଜି ରାଜି ରାଜି?
ନା, ସେମିତି ହେଇପାରିବନି।
ତାହେଲେ।
ତମ ଚଏସ୍ରେ ସ୍କ୍ରିନ୍ କିଣା ହେବ କି ଘର ରଙ୍ଗ ହେବନି, ଯା ମୋ ଚଏସ୍ରେ ହେବ। ଥରେ ରାଜି ହେଇଯିବ, ତମେ ଯାହା କିଣୁଛ କଣ, ଯାହା ଯେଉଁ କଲର୍ କରୁଛ କର, ମୋର କିଛି କହିବାର ନାହିଁ। ଟାଇମ୍ ଅଛି, ଚିନ୍ତା କର। ରାତି ତ ଆରମ୍ଭ ହେଇଛି, ଚିନ୍ତା କର ନା, ଚିନ୍ତା କର, ଚିନ୍ତା କର, ଚିନ୍ତା କର, ହଁ ଚିନ୍ତା କର, ଚିନ୍ତା କର, ଚିନ୍ତା କର। ଦେଖ, ରାଜି ହେଲେ ଡବଲ ପ୍ରଫିଟ୍, ତମ ଚଏସ୍ରେ ଜିନିଷ କିଣା ହେବ, ଆଉ ବଟ୍ ଅରାଜି ହେଲେ ତମର ଲସ୍, ଡବଲ ଲସ୍। ଏକରେ ତମ ଚଏସ୍ରେ ଜିନିଷ କିଣା ହେବ ନାହିଁ, ଦୁଇରେ ରାତିଟା ବି ବେକାର କଟିବ। Golden chance not be repeated. ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଚିନ୍ତା କର। Don't worry ୟାର, ସେ ଶୋଇ ପଡ଼ିଲାଣି।
ତମେ ବି ନା ବହୁତ ଦୁଷ୍ଟ ହେଲଣି।
ତାହେଲେ ତମେ ଏଗ୍ରି? ହଁ ହଁ, Just a minute, just a minute.
ଏଇଟା ତମକୁ ଭାଇ ଦେଇଛି ନା?
ଆରେ ଭାଇ ଦିଅନ୍ତୁ କି ଯିଏ ଦିଅନ୍ତୁ, ରାତିଟା ତ ଆମର ନା।
ନା।
କ'ଣ ପାଇଁ?
ଆରେ ବାବା, କହିଲି ପରା ନା।
ନା, ତମେ କଣ୍ଡିସନ କରିଛ, ପ୍ଲିଜ।
ଆରେ ବାବା, ମୁଁ ମନା କଲି ପରା।
ନା, ତମେ କଣ୍ଡିସନ କରିଛ, ପ୍ଲିଜ।
ଆରେ No no no, please.
No. No.
ଆରେ ବାବା, ମନା କଲି ନା।
ମତେ ନିଦ ଲାଗିଲାଣି ଜୋରରେ। କଣ ହେଲା ମାମା, ହସିଲୁ କାହିଁକି?
ନାଇଁ ନାଇଁ, କିଛି ନାଇଁ, ଏମିତି।
ବାବା, ନ ଶୋଇକି ଉଠି ଆସିଲୁ କାହିଁକି ଯେ?
ନିଦ ଲାଗିଲାନି, ଡର ଲାଗିଲା।
ନୂଆ ଜାଗା ତ, ତୋତେ ସେଇଥିପାଇଁ ଡର ଲାଗିଲା। ତୁ ଏଇଠି ଶୋ।
ହଁ ହଁ ହଁ, ତୁ ଠିକ କହି, ତୁ ବାବା ଶୋଇପଡ଼ିଲୁ। ଆଚ୍ଛା ଗୋଟେ କାମ କର, ତୁ ସେପଟକୁ ପଳା, ମୁଁ କେତେବେଳେ ଗୋଡ଼ ପକେଇଦେବି, ତୁ ଜମା ଶୋଇପାରିବୁନି। ମୋ ବାବା ପୁରା ଯା ସେପଟକୁ ଯା, ମାମା ସେପଟକୁ ପଳା। ଶୋଇପଡ଼। ଠିକ ଠାକ ତ? ଅସୁବିଧା ହଉନି ତ ନା? ଶୋଇପଡ଼।
ଗୁଡ୍ ନାଇଟ୍ ବାପା।
ଗୁଡ୍ ନାଇଟ୍ ବେଟା, ଗୁଡ୍ ନାଇଟ୍।
ଦେଖ, ରାତି ବହୁତ ହେଲାଣି, ତମେ ଶୋଇପଡ଼, ମୁଁ ଶୋଉଛି।
ଶୋଇପଡ଼ିବି? ତମ ସାଙ୍ଗରେ ଯୋଉ କଣ୍ଡିସନ ହେଇଥିଲା, ଯୋଉ ଡିଲ୍ କରିଥିଲ।
ହଁ, ଡିଲ୍ ହେଇଥିଲା, ବଟ୍ ସେଥିପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା। ସେଇଥିପାଇଁ ତମ ଅଫରର ଏକ୍ସପାୟରି ଡେଟ୍ ଆଜି ରାତିରେ ସରିଯାଉଛି। ଦେଖ, ମୋର କିଛି ଦୋଷ ନାହିଁ, ମୋତେ ଖାଲି ମୋ ଚଏସ୍ର ସ୍କ୍ରିନ୍ ଦରକାର।
ତମକୁ ତ ତମ ଜିନିଷ ମିଳିଯିବ ୟାର, ମତେ କ'ଣ ମିଳିବ?
ସରି, ମୋ ଜିନିଷ ପାଇବି ବୋଲି ମୁଁ ଭଲ ଭାବେ ଜାଣିଛି, କିନ୍ତୁ ତମ ପସନ୍ଦର ଜିନିଷ ମିଳିବ ସେ ବିଷୟରେ ମୋର ଆଇଡ଼ିଆ ନାହିଁ। ସରି।
କଣ ହେଲା ମାମା, ପୁଣି ଥରେ କାହିଁକି ହସିଲୁ?
ନାଇଁ ବାବା, ତୋ ପାପା ଗୋଟେ ଗପ କହିଥିଲେ ତ ସେଇଟା ମନେ ପଡ଼ିଲା, ମୁଁ ହସିଲି।
ଭାରି ଅବୁଝା ଏ ମନ।